ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଟାଇଟଲରେ ଆପଣମାନେ ପଢ଼ି ନେଇଥିବେ ଯେ ଆମେ ଆଜି ମେଥି ଦାନା ବିଷୟରେ କଥା ହେବା। ଆପଣମାନଙ୍କର ମନେ ଥିବ ଯେ ମୁଁ ଲାଷ୍ଟ 29ରୁ ଡାଇଟିଂ ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ଡାଇଟିଂ ଭିଡ଼ିଓରେ ଯେଉଁ ଡାଇଟିଂର ରେସିପି ଗୁଡ଼ାକ, ସରି, ଡାଇଟିଂ ଭିଡ଼ିଓ ଯେଉଁଟା ସେୟାର କରିଥିଲି, ସେଠିରେ ମୁଁ କହିଥିଲି ଯେ 29ରେ ମୁଁ ୱେଟ୍ ଲସ୍ ଷ୍ଟାର୍ଟ କରିଦେଇଥିଲି। ଆଉ ବହୁତ କମ୍ ଦିନରେ ମୁଁ ଦେଖିଲି ଯେ ମୋର 2 କେଜି ପୁରା କମ୍ ହେଇଯାଇଛି, କାହିଁକିନା ମୁଁ 61 ହେଇଯାଇଥିଲି। ମୋର ସବୁବେଳେ 58, 59ରେ ଫ୍ଲକ୍ଚୁଏଟ୍ ହୁଏ। ସାଙ୍ଗେ ସାଙ୍ଗେ ୱେଟ୍ ଲସ୍ ବି ହେଇଗଲା। କ'ଣ କ'ଣ ସବୁ ଖାଉଛି ଦିନକୁ, ସେଇଟା ତ ମୁଁ ସେୟାର କରିଦେଇଛି ଅଲରେଡ଼ି। କିନ୍ତୁ ଏଇ ଯେଉଁ ୱେଟ୍ ଲସ୍ ଭିତରେ, ଏଇ ଯେଉଁ ଇନଷ୍ଟାଣ୍ଟ ୱେଟ୍ ଲସ୍ ଭିତରେ ଏଇ ମେଥିର ଗୋଟେ ବହୁତ ବଡ଼ ରୋଲ୍ ଥିଲା। ଦେଖନ୍ତୁ, ତ ଏଇ ମେଥି ବି ମୁଁ ଖାଉଛି, ମେଥି ମଧ୍ୟ କନଜ୍ୟୁମ୍ କରୁଛି, ଯେଉଁଟାକି ମାଆଙ୍କଠୁ ଶିଖିଛି। ଏଇଟାକୁ ଆପଣ ବିଭିନ୍ନ ଫର୍ମରେ ନେଇପାରିବେ। ସେଇଟା କ'ଣ କେମିତି କରିବେ ମୁଁ ନିଶ୍ଚୟ ବତେଇବି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ଏଇଟା ଖାଇପାରିବେ। ମାନେ ଏମିତି ନୁହଁ କି ପତଳା ହେଇଯିବେ, ତାର ଗୋଟେ ଅଲଗା ୱେରେ ଆପଣ ଖାଇବେ। ତାକୁ ମୁଁ ନିଶ୍ଚୟ ସେୟାର କରିବି, ଯେଉଁଟା ମୋ ମା ଖାଆନ୍ତି। ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓର ଏଣ୍ଡରେ। କିନ୍ତୁ ତା ପୂର୍ବରୁ ମୁଁ ମେଥିର ବେନିଫିଟ୍ସ ବିଷୟରେ ଟିକେ କହିଦେବି। ବହୁତ ସିମ୍ପଲ୍ ଲଜିକ୍ ଅଛି, ଯେଉଁଥିରେ କି ଆପଣଙ୍କର ୱେଟ୍ ଆପଣଙ୍କର ଏଇଥିରେ କମିଯାଏ, ମାନେ ୱେଟ୍ ଲସ୍ ହୁଏ, ଭଲ ଇଜିଲି ହେଇଯାଏ, ମାନେ ଇନଷ୍ଟାଣ୍ଟ ୱେଟ୍ ଲସ୍ ହେଇଯାଏ। ତ ଆପଣମାନେ ଶୁଣିଥିବେ ଯେ ମାନେ ମେନଲି ଆୟୁର୍ବେଦିକ ଟ୍ରିଟମେଣ୍ଟରେ କୁହାଯାଏ ଯେ ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ସେମାନେ ସବୁଦିନ ମର୍ଣ୍ଣିଂରେ ମେଥିକୁ ସୋକ୍ କରିକି ପାଣି ପିଅନ୍ତୁ ବୋଲିକି। ଏଇଟା ତ ସମସ୍ତଙ୍କର, ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟମାନଙ୍କୁ କୁହାଯାଏ ଆଉ କରନ୍ତି ବି ସେମାନେ। କିନ୍ତୁ ଏଇଟା ୱେଟ୍ ଲସ୍ ପାଇଁ ବହୁତ ଭଲ କାମ ଦିଏ। ତାର ପ୍ରଥମ ରିଜନ୍ ଏଇଟା ହେଉଛି ସଲ୍ୟୁବୁଲ୍ ଫାଇବର, ମାନେ ଯେଉଁଟାକି ସଲ୍ୟୁବୁଲ୍ ମାନେ ଯେଉଁଟାକି ଆପଣଙ୍କ ପେଟକୁ ଯାଇକି ପୁରା ଆରାମରେ ଗୋଳେଇ ଯାଏ, ମାନେ ମିକ୍ସ ହେଇଯାଏ, ଭଲ ଭାବରେ ଗୋଳେଇ ଯାଏ, ସେଇଟାକୁ ସଲ୍ୟୁବୁଲ୍ କୁହାଯାଏ। ତ ଏଇଟା ଆଉ ଆପଣମାନେ ଜାଣିଛନ୍ତି ଯେ ଫାଇବର, ସଲ୍ୟୁବୁଲ୍ ଫାଇବର ଦ୍ୱାରା ମାନେ ଭଲ ଆପଣଙ୍କର ହଜମ ଭଲ ହୁଏ, ଆପଣଙ୍କର କନଷ୍ଟିପେସନ୍ ହୁଏନି। କନଷ୍ଟିପେସନ୍ ହେଉଛି ମାନେ ବାଉଲ୍ ଆପଣଙ୍କର କ୍ଲିଅର୍ ନାହିଁ, ତ ଆପଣଙ୍କର ସେଇଟା ୱେଟ୍ ଗେନ୍ ପାଇଁ ସେଇଟା ଗୋଟେ ବହୁତ ବଡ଼ ରିଜନ୍। ଆପଣ ମାନେ ନିଜେ ଦିନ ସାରା ଗୋଟେ ହେଭି ଫିଲ୍ କରନ୍ତି। ମୋତେ ମାନେ ଏଇ ବିଷୟରେ କମେଣ୍ଟ କରିବାକୁ ବହୁତ ଭଉଣୀ ହେଜିଟେଟ୍ କରନ୍ତି ବୋଲିକି ମୋତେ ଇନଷ୍ଟାଗ୍ରାମରେ ଲେଖିଥିଲେ ଯେ କନଷ୍ଟିପେସନ୍ ହେଉଛି, ଯଦ୍ୱାରା କି ୱେଟ୍ ଗେନ୍ ହେଉଛି। ତ ଆପଣ ମେଥି ଯଦି କନଜ୍ୟୁମ୍ କରିବେ, ଆପଣଙ୍କର ୱେଟ୍ କନଷ୍ଟିପେସନ୍ ରହିବନି, ଯଦ୍ୱାରା କି ଆପଣଙ୍କର ୱେଟ୍ ଲସ୍ କରିବାରେ ଇଜି ହେବ। ସେଇଟା କନଷ୍ଟିପେସନ୍ ଆପଣଙ୍କର ୱେଟ୍ ଗେନ୍ର ବଡ଼ ଶତ୍ରୁ ସବୁଠୁ। ସେକେଣ୍ଡ ଜିନିଷ ହେଲା, ଏଇଥିରେ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ କରେ। ମାନେ କ'ଣ ହୁଏ, ଆପଣଙ୍କୁ ଅଧିକ ଖାଇବା ପାଇଁ ଇଚ୍ଛା ହୁଏନି। ଆପଣମାନେ ଦେଖିଥିବେ ଯେ ଆପଣଙ୍କର ପେଟକୁ ଦରକାର ଥିବ ଏତିକି ଖାଇବା, କିନ୍ତୁ ଆପଣ ଖାଇଦେବେ ଏତିକି। ତ ସେଇଟା କ'ଣ କରେ, ସେ ଯାଇକି ଆପଣଙ୍କର ଆପେଟାଇଟ୍କୁ କଣ୍ଟ୍ରୋଲ କରେ, ଆପଣଙ୍କୁ ଅଧିକ ଖାଇବାକୁ ଦିଏନି, ଯେତିକି ଦରକାର ସେତିକି ଆପଣଙ୍କୁ ଖାଇବାକୁ ଦିଏ। ଆଉ ଥର୍ଡ ଜିନିଷ ତାର ବହୁତ ବଡ଼ ବେନିଫିଟ୍, ସେଇଟା ହେଉଛି ଆପଣଙ୍କର ଏଇଟା ଆପଣଙ୍କର ମେଟାବଲିଜମକୁ ମାନେ ବଢ଼େଇବାରେ ସାହାଯ୍ୟ କରେ, ଯଦ୍ୱାରା କି ଆପଣଙ୍କର ଶୀଘ୍ର ଶୀଘ୍ର ଆପଣଙ୍କର କ୍ୟାଲୋରି ବର୍ନ ହୁଏ, ଯଦ୍ୱାରା କି ଆପଣ ଶୀଘ୍ର ଶୀଘ୍ର ପତଳା ହେଇଯିବେ, ଯେମିତିକି ମୋ ସହିତ ହେଇଥିଲା। ଆପଣମାନେ ଜାଣିଛନ୍ତି ମୁଁ ଯାହା ବି ନିଜେ ବ୍ୟବହାର କରେ ଦେଖେ, ମୋ ଉପରେ ଯଦି କାମ ଦେଉଛି ଆପଣଙ୍କ ସହିତ ସେୟାର କରେ। କେମିତି ମୁଁ ବ୍ୟବହାର କରେ ସେଇଟା ମୁଁ କହିବି, କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ମେଥି ହେଉଛି ଗୋଟେ ଗରମ ଜିନିଷ, ଖରା ଦିନରେ ଟିକେ ଖାଇବା ପାଇଁ ଆଭଏଡ଼ କରିବେ। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କହିବି ସେଇଟା ଆପଣଙ୍କ ବଡ଼ିକୁ ଯାଇକି ଜମାରୁ ଆପଣଙ୍କ ଦେହ ଭିତରକୁ, ପେଟ ଭିତରକୁ ଯାଇକି ଜମାରୁ ଗରମ କରିବନି।
ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ମେଥି, ର ମେଥି ନେଇଛି। ୟାକୁ ଜମାରୁ ରୋଷ୍ଟ କରିନି, ପୁରା କଞ୍ଚା ମେଥି। ୟାକୁ ଆମେ ନର୍ମାଲ ପାଣିରେ ସୋକ୍ କରିବା ପୁରା 24 ଘଣ୍ଟା ପର୍ଯ୍ୟନ୍ତ।
କରିବେ। 24 ଘଣ୍ଟା ଯଦି ଆପଣ ୟାକୁ ସୋକ୍ କରିଦେବେ, ଏଇଟା ଆପଣଙ୍କ ଦେହକୁ ଗରମ କରିବନି। ଆଉ ଯେମିତିକି ଏଇଟା ଗୋଟେ ବଡ଼ ଚାମଚ ଅଛି, ଆପଣ 3ଟା ମିଲ୍ ଖାଉଛନ୍ତି ଦିନକୁ, ସକାଳୁ ବ୍ରେକଫାଷ୍ଟ କରୁଛନ୍ତି, ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି। ପ୍ରତି ମିଲ୍ର ଆପଣ ଅଧଘଣ୍ଟା ପୂର୍ବରୁ, 24 ଘଣ୍ଟା ସୋକ୍ କଲା ପରେ ପ୍ରତି ମିଲ୍ର ଅଧଘଣ୍ଟା ପୂର୍ବରୁ ଆପଣ ସେଇ 3 ଭାଗ କରିବେ ୟାକୁ, ସେଇଥିରୁ ଅଳ୍ପ ଟିକେ ମାନେ ଗୋଟେ ଭାଗ ନେଇକି ବ୍ରେକଫାଷ୍ଟର ଅଧଘଣ୍ଟା ପୂର୍ବରୁ ୟାକୁ ଚୋବେଇ ଚୋବେଇ ଖାଇଯିବେ, ଅଧଘଣ୍ଟା ପରେ ବ୍ରେକଫାଷ୍ଟ କରିବେନି। ଏଇଟା ହେଲା ଗୋଟେ ୱେ ଯେଉଁଥିରେ କି ଆପଣ ଏମିତି ଖାଇପାରିବେ। ଯଦି ଆପଣଙ୍କୁ ଏଇଟା ମେଥି ଦାନାଟା ଖାଇବାରେ ପିତା ଆପଣ ଜାଣିଥିବେ, ଏଇଟା ଆପଣ ଯଦି ଚୋବେଇକି ଖାଇବେ ଟିକେ ପିତା ଲାଗେ। ତ ମୁଁ ଏଇ ହିସାବରେ ଖାଇନି, ମୁଁ ଆଉ ଗୋଟେ ହିସାବରେ ଖାଏ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହନି ଡବାରେ ମୁଁ ରଖିଛି ମେଥିକୁ, ପୁରା ସେଇ ମେଥିକୁ ମୁଁ ପାଉଡ଼ର କରିକି ରଖିଛି। ଗୋଟେ ଗ୍ଲାସ୍ ନେବେ ଆପଣ, ପ୍ରତିଦିନ ୟାକୁ ସୋକ୍ କରିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ପୁରା ଆପଣ ତାକୁ ର ଖାଇପାରିବେନି, କଞ୍ଚା ଖାଇପାରିବେନି, ସେଇଟା ଆପଣଙ୍କୁ ଗରମ କରିଯିବ। ଏଇଥିରେ ଦେଖନ୍ତୁ ମୁଁ କେତେ ନେଇଛି, ମାନେ ପୁରା ଗୋଟେ ଚାମଚ ନେଇନି, ଅଧ ଚାମଚ ନେଇଛି, ଏଇଥିରେ ପକେଇଲି। ଆଉ ୟାକୁ ଆପଣ ସୋକ୍ କରିବେ ଗରମ ପାଣିରେ, ବୁଝିପାରୁଛନ୍ତି? ତ ୟାକୁ ପୁରା ପାଣି ଫିଲ୍ କଲା ପରେ ମୁଁ କ'ଣ କରେ, ୟାକୁ ଘୋଡ଼େଇକି ରଖିଦିଏ, ଯେମିତିକି ମୋତେ କାଲି ଏଟାକୁ ମର୍ଣ୍ଣିଂରେ ଏଇ ପାଣି ପିଇବାର ଅଛି ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଏଇ ମେଥି ଖାଇବାର ଅଛି। ତ ପୁରା ଠିକ୍ ମୁଁ ସେମିତି 24 ଘଣ୍ଟା ଆଗରୁ ହିଁ କରିବି। ଯେମିତି ସକାଳୁ ମୁଁ ଉଠିଲି, ସକାଳୁ ଆପଣମାନଙ୍କର ଅଭ୍ୟାସ ଥିବ ନା ନାହିଁ ମୁଁ ଜାଣିନି, ସକାଳୁ ଯଦି ଆପଣ ବେଡ଼୍ରେ ଥାଇକି ହିଁ ପାଣି ପିଉଛନ୍ତି, ଗରମ ପାଣି କି ଉଷୁମ ପାଣି କି ତମ୍ବା ପାତ୍ରରେ ପାଣି ରଖିକି ପିଉଛନ୍ତି, ସେଇଟା ଗୋଟେ ଭଲ ଅଭ୍ୟାସ। ମୁଁ କ'ଣ କରେ, ସକାଳୁ ଉଠିକି ବିନା ଫ୍ରେଶ୍ ହେଇକି ଏଇ ପାଣି ତକ ପ୍ରଥମେ ମୁଁ ପିଇଯାଏ। ଯେଉଁ ମେଥିଟା ରହିଯାଉଛି, ମେଥିରେ ମୁଁ କ'ଣ କରେ, ବ୍ରେକଫାଷ୍ଟର ଗୋଟେ ଘଣ୍ଟା ପୂର୍ବରୁ, ମାନେ ଆପଣଙ୍କୁ ଟାଇମ୍ ସେମିତି ମ୍ୟାନେଜ୍ କରିବାକୁ ପଡ଼ିବ ଯଦି ଏକ୍ଜାକ୍ଟଲି ମୋତେ ଫଲୋ କରିବେ, ଆଉ ଯଦି ନିଜ ହିସାବରେ କରିବେ ବି ସେଇ ହିସାବରେ ମ୍ୟାନେଜ୍ କରିବେ। କାହିଁକିନା ଆୟୁର୍ବେଦରେ କୁହାଯାଇଛି ଯେ ଆପଣ ଯେତେବେଳେ ବି ମେଥି ଖାଉଛନ୍ତି ତାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇପାରିବେନି। ଯଦି ଆପଣଙ୍କର ସୁଗର ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେନି, ସୋ that ଆପଣଙ୍କ ପେଟ ଭିତରକୁ ଯାଇକି ମେଥିଟା କାମ କରିବ। ମୁଁ କ'ଣ କରେ, ଯେତିକି ମେଥି ଯେଉଁ ଗ୍ଲାସ୍ରେ ରହିଗଲା ଯେଉଁ ଦେଖେଇଲି, ମୁଁ କେଉଁ କେଉଁ ଦିନ ଏଇଥିରୁ 2 ଚାମଚ, ଏଇଟା ହ୍ୱିଟ୍ ଗ୍ରାସ୍ ଜୁସ୍ ପତଞ୍ଜଳିର, ଏଇଟା 2 ଚାମଚ ନେଇକି ସେଥିରେ ଅଧ କପ୍ ପାଣି ମିଶେଇକି ଗୋଳେଇକି ସେ ମେଥି ସହିତ ପୁରା ପିଇଯାଏ। ଯେମିତି କହିଲି ମୋତେ ବହୁତ ପିତା ଲାଗେ, ଏଇଟା ଚୋବେଇକି ମୁଁ ଖାଇପାରେନି ବୋଲି ସେ ପାଉଡ଼ରଟା ମୁଁ ପୁରା ପିଇଯାଏ। ଆଉ ଗୋଟେ ଘଣ୍ଟାର ପୁରା ଗ୍ୟାପ୍ ନିଏ। ଯଦି ମୋତେ ହ୍ୱିଟ୍ ଗ୍ରାସ୍ ଜୁସ୍ ପିଇବାର ଅଛି ତାହେଲେ ମୁଁ ଏଇ ଜୁସ୍କୁ ଆଡ଼୍ କରିକି ସେଇଥିରେ ପିଏ। ଯଦି ମୋତେ ଓନ୍ଲି ଆମଲା ଜୁସ୍ ପିଇବାର ଅଛି ତାହେଲେ ମୁଁ ଆମଲା ଜୁସ୍ ମଧ୍ୟ ଆଡ଼୍ କରିକି ପିଏ। ମାନେ ମୁଁ ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ ଚେଞ୍ଜ କରେ। ଯଦି କେଉଁଦିନ ମୋତେ ଜୁସ୍ ପିଇବାର ଇଚ୍ଛା ନାହିଁ ଆଉ ମୋତେ ଓନ୍ଲି ମେଥି ପାଣି ହିଁ ପିଇବାର ଅଛି, ମୁଁ ଏଇ ପାଣିରେ ମେଥିକୁ ଗୋଳେଇ ଦିଏ। ଆଉ ଫର୍ ଏ ଟେଷ୍ଟ ମୁଁ କ'ଣ କରେ, ଅଳ୍ପ ଟିକେ ଡାଲଚିନି ପାଉଡ଼ର ଏଥିରେ ଆଡ଼୍ କରେ, ମାନେ ଗୋଟେ ଚାମଚର ମାନେ 4 ଭାଗର ଗୋଟେ ଭାଗ ଆଡ଼୍ କରେ। ଅଧିକ ଆଡ଼୍ କଲେ ଆପଣଙ୍କୁ ଏସିଡ଼ିଟି ହେଇପାରେ, ହାର୍ଟବର୍ନ ହେଇପାରେ। ତ ଆପଣ ଏଇଟା ସେତିକି ଅଧିକ ସେଥିରେ ଆଡ଼୍ କରିବେନି, ଅଳ୍ପ ଟିକେ ଆଡ଼୍ କରିବେ ଆଉ ପିଇବେ, ବହୁତ ଟେଷ୍ଟି ଲାଗେ। ମୋତେ ଡାଲଚିନିର ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ମିକ୍ସ କରିକି ପିଏ। ଯଦି ଆପଣଙ୍କର କିଛି ମାନେ ସୁଗରର କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କର ହନି ଖାଇଲେ ଚଳୁଛି, ତାହେଲେ ଆପଣ ଏଥିରେ ହନି ମଧ୍ୟ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମେନଲି ଯେଉଁମାନଙ୍କର ବହୁତ ୱେଟ୍ ଅଛି, ମାନେ ଜମାରୁ ୱେଟ୍ କମୁନି, ଥାଇରଏଡ଼୍ ପାଇଁ ୱେଟ୍ କମୁନି, ଆପଣଙ୍କର PCOD PCOS ପାଇଁ ୱେଟ୍ କମୁନି ଯେତେ ଯାହା କଲେ, ତାହେଲେ ଆପଣ ଏଇଥିରେ ସବୁଦିନ ଏଭ୍ରିଡେ ଆପଣ ଡାଲଚିନି ମିକ୍ସ କରିକି ପିଅନ୍ତୁ। ଅଳ୍ପ ଟିକେ ଡାଲଚିନିକୁ ଅଳ୍ପ ଟିକେ ଉଷୁମ ପାଣିରେ ପକାଇଦେବେ, ତାପରେ ଏଇଥିରେ ମିକ୍ସ କରିବେ, ସୋ that ଡାଲଚିନି ଟିକେ ଅଳ୍ପ ଟିକେ କୁକ୍ ହେଇଯିବ। ଗରମ ପାଣିରେ ହିଁ ମିକ୍ସ କରିବେ, କାହିଁକିନା ଏଇଟା ଆପଣ 24 ଘଣ୍ଟା ଆଗରୁ ସୋକ୍ କରିଥିଲେ ଏଇ ପାଣିଟା ଅଲରେଡ଼ି ଥଣ୍ଡା ହେଇଯାଇଥାଏ, ତାକୁ ମିକ୍ସ କରିକି ପିଇବେ। ତ ଆଜିର ଯେଉଁ ପାଣିଟା ମୁଁ କନଜ୍ୟୁମ୍ କରିସାରିଲିଣି, ତ ଏଇଟା ମୁଁ 24 ଘଣ୍ଟା ପାଇଁ ଷ୍ଟୋର୍ କରିଦେବି। ଏଇଟା ହେଉଛି ସେ ମେଥି ପାଣି। ମୋତେ ଏଇଟା ବହୁତ ହେଲ୍ପ ଦେଇଥିଲା, ମୁଁ ବହୁତ ହେଲ୍ପଫୁଲ୍ ହେଇଥିଲା, ମାନେ ବହୁତ ଇନଷ୍ଟାଣ୍ଟ ୱେଟ୍ ଲସ୍ ହେଇଥିଲା। ଆପଣମାନଙ୍କୁ ଯେମିତି କହିଲି, ଶୀଘ୍ର ମୁଁ 2 କେଜି କମ୍ କରିଦେଇଥିଲି, ତ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଆଉ ନର୍ମାଲି ଯାହାଙ୍କର ୱେଟ୍ ଲସ୍ କରିବାର ନାହିଁ, ଓନ୍ଲି ହଜମ ପାଇଁ, ମାନେ କନଷ୍ଟିପେସନ୍ ହେଉଛି, ଏସିଡ଼ିଟି ହେଉଛି, ସେମାନେ ୟାକୁ କେମିତି ଖାଇବେ? ମାନେ ମେଥି ନର୍ମାଲ ର ମେଥି ନେବେ, ସେଇଥିରେ ଇକ୍ୱାଲ୍ କ୍ୱାଣ୍ଟିଟିରେ ହଳଦୀ ଆଡ଼୍ କରିବେ। ହଳଦୀ ମାନେ ପିଓର ହଳଦୀ ନେବେ, ଯେଉଁ ପ୍ୟାକେଟ୍ରେ ମିଳୁଛି ତାକୁ ନେବେନି, ମାନେ ଯେଉଁ ଗଣ୍ଠି ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ମେଥି ସହିତ ମିଶେଇକି ସେମ୍ କ୍ୱାଣ୍ଟିଟିର ଦୁଇଟା ହେବା ଦରକାର। ଗ୍ରାଇଣ୍ଡିଙ୍ଗ କରିକି ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଗୋଟେ ଚାମଚ ଖାଇବେ। ସେଇଟା ଗରମ କରିବନି, କାହିଁକିନା ସେଥିରେ ଆମେ ହଳଦୀ ପାଉଡ଼ର ଯେଉଁ ର ହଳଦୀ ପାଉଡ଼ର ସେଇଟା କରାହେଇଥାଏ, ସେଇଟା ଗରମ କରିବନି, ଓଲଟା ଆପଣଙ୍କର ଇନଫ୍ଲାମେସନକୁ କମ୍ କରିବ, ଆପଣଙ୍କର ଏସିଡ଼ିଟିକୁ କଣ୍ଟ୍ରୋଲ କରିବ, ଖାଇବା ଶୀଘ୍ର ହଜମ ହେଇଯିବ, ସେଇଟା ଆପଣ କରିପାରିବେ। ତ ମେଥିର ବହୁତ ଗୁଡ଼ାଏ ବେନିଫିଟ୍ସ ଆଉ ବହୁତ ଗୁଡ଼ାଏ ୟୁଜ୍ ମୁଁ ବତେଇଦେଲି। ଆଜି ପାଇଁ ଏତିକି। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ପୁଣି ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ୱେଟ୍ ଲସ୍ରେ ଆମେ ଭାତ ଖାଇବା ନା ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବାକୁ ଜମାରୁ ଭୁଲିବେନି। Bye bye, thanks for watching.